Hi viewers, myself Lakshmipriya Patal Singh. Welcome to our beautiful channel Educo Skills. ଆଜିର ଅଧ୍ୟାୟରେ ଆମେ ଆପଣମାନଙ୍କ ଅନୁରୋଧ କ୍ରମେ ଭିନିକୁଲମ ପ୍ରଣାଳୀ ପଢିବା। ଚାଲନ୍ତୁ ଆଜି ୟାକୁ ଶିଖିବା କାର୍ତ୍ତିକ ସାର୍ଙ୍କ କ୍ଲାସରେ।
ପିଲାମାନେ, ଆଜି ଆମେ ଭିନିକୁଲମ ବିଷୟରେ ପଢିବା। ଭିନିକୁଲମର କିଭଳି ଭାବେ ସଂଖ୍ୟାରେ ପ୍ରକାଶ ହେବ ଏବଂ ସଂଖ୍ୟାକୁ ଆମେ କିଭଳି ଭାବେ ଭିନିକୁଲମରେ ପ୍ରକାଶ କରିବା। ବର୍ତ୍ତମାନ ଆମେ ଦେଖିବା ଭିନିକୁଲମ କାହାକୁ କୁହାଯାଏ ବୋଲିକା, ଯେ ନକୁଳ ଅଙ୍କକୁ ବିନକୁଳରେ ପ୍ରକାଶ କରିବା କୁ ଭିନିକୁଲମ କୁହାଯାଏ। ଭିନିକୁଲମ କୁହାଯାଏ। ତ ଏବେ ଆମେ ଦେଖିବା ଯେ ବୈଦିକ ଗଣିତରେ ନକୁଳ ଅଙ୍କ ଆଉ ବିନକୁଳ ଅଙ୍କ କଣ ବୋଲିକା। ତା ଅର୍ଥ ଆମେ ଦେଖିବା ଯେ ନକୁଳ ଅଙ୍କକୁ ବିନକୁଳ ଅଙ୍କରେ ପ୍ରକାଶ କରିବାକୁ ଭିନିକୁଲମ କୁହାଯାଏ। ତ ପ୍ରଥମେ ଆମକୁ ଦେଖିବାକୁ ପଡିବ ଯେ ନକୁଳ ଅଙ୍କ କେଉଁଗୁଡ଼ିକ ଏବଂ ବିନକୁଳ ଅଙ୍କ କେଉଁଗୁଡ଼ିକ ବୋଲି ଆମେ ସେଇଟା ଦେଖିବା। ତ ଆଗେ ଦେଖିବା ନକୁଳ ଅଙ୍କ ଏବଂ ବିନକୁଳ ଅଙ୍କ। ତ ନକୁଳ ଅଙ୍କର ଆମର ସାଧାରଣତଃ ଯୋଉ ଅଙ୍କ ଗୁଡ଼ିକ ରହିଛି, ତ ଅଙ୍କ ଗୁଡ଼ିକ ରହିଛି 0, 1, 2, 3, 4, 5, 6, 7, 8, 9। ତ 0 ଠାରୁ 9 ପର୍ଯ୍ୟନ୍ତ ଆମର ଅଙ୍କ ଗୁଡ଼ିକ ରହିଛି। ତ ଆମେ ବର୍ତ୍ତମାନ ଦେଖିବା ଯେ 0 ଠାରୁ ଯୋଉ 9 ପର୍ଯ୍ୟନ୍ତ ଅଙ୍କ ରହିଛି, 10ଟି ଅଙ୍କ ରହିଛି। ତ ଏଇ 10ଟି ଅଙ୍କ ଭିତରୁ ନକୁଳ ଅଙ୍କ ଆଉ ରହିଛି ଆଉ ବିନକୁଳ ଅଙ୍କ। ତ ବିନକୁଳ ଅଙ୍କ ହେଲା ପ୍ରଥମେ 0, 1, 2, 3, 4, 5 ଏବଂ ନକୁଳ ଅଙ୍କ ରହିଲା କି ସେ ନା 6, 7, 8, 9। ନକୁଳ ଅଙ୍କ ହେଲା 4ଟା ଏବଂ ବିନକୁଳ ଅଙ୍କ ହେଲା 6ଟା। ତ କହିବା ଅନୁସାରେ ଯେ ଏଇ ଯୋଉ ନକୁଳ ଅଙ୍କ ଗୁଡ଼ିକ ରହିଛି, ନକୁଳ ଅଙ୍କ ମାନେ 6, 7, 8, 9, ତ ଏଇ ନକୁଳ ଅଙ୍କକୁ ଆମେ ବିନକୁଳ ଅଙ୍କରେ ପ୍ରକାଶ କରିବାକୁ ଭିନିକୁଲମ ବୋଲି କୁହାଯାଏ। ଆମେ ୟା ପୂର୍ବରୁ ପରମ ମିତ୍ର ବିଷୟରେ ଆମେ ପଢିଥିଲେ। ତ ଏଇ ଯୋଉ ଭିନିକୁଲମକୁ ସଂଖ୍ୟାରେ ପ୍ରକାଶ କରିବାକୁ ହେଲେ ପରମ ମିତ୍ରର ସାହାଯ୍ୟ ନିହାତି ଆବଶ୍ୟକ। ତ ପ୍ରଥମେ ଆମେ ଦେଖିବା ଏଠି ପରମ ମିତ୍ର ବିଷୟରେ ଆଉ ଟିକେ କହିଦଉଛି। ତ ଯୋଉଟା କି 1ର ପରମ ମିତ୍ର ହଉଛି 9। ତ ସେଇଭଳି 2ର ପରମ ମିତ୍ର 8, 3ର ପରମ ମିତ୍ର 7, 4ର ପରମ ମିତ୍ର 6 ଏବଂ 5ର ପରମ ମିତ୍ର 5 ଏବଂ 0ର ବି ପରମ ମିତ୍ର ଅଛି, ଯୋଉଟାକି 0ର ପରମ ମିତ୍ର ହଉଛି 10। କାହିଁକି ନା ଆମେ କହିଥିଲେ ଅଙ୍କଦ୍ୱୟର ଯୋଗଫଳ ଯଦି 10 ହୁଏ ତାହେଲେ ଅଙ୍କଦ୍ୱୟ ପରସ୍ପର ପରମିତ୍ର ଅଟନ୍ତି। ତ ଏବେ 0ରେ ଯଦି ଆମେ 10 ଯୋଗ କରିବା ତ ସଂଖ୍ୟାଟି 10 ହବ। ତ 0ର ପରମିତ୍ର ମଧ୍ୟ 10 ହବ ଏବଂ 10ର ବି ପରମିତ୍ର 0 ହେବ। ତ ଏବେ କଣ କରିବା ନା ଭିନିକୁଲମରେ ଯୋଉ ପ୍ରକାଶ କରିବା, ଭିନିକୁଲମକୁ ସଂଖ୍ୟାରେ ପ୍ରକାଶ କରିବା ବା କିମ୍ବା ସଂଖ୍ୟାକୁ ଆମେ ଭିନିକୁଲମରେ ପ୍ରକାଶ କରିବା। ତ ସଂଖ୍ୟାକୁ ଭିନିକୁଲମରେ ପ୍ରକାଶ କରିବାକୁ ହେଲେ ତାର ଗୋଟେ ସୂତ୍ର ରହିଛି, ଯାହା ମାଧ୍ୟମରେ କି ଆମେ କଣ କରିପାରିବା ନା ସଂଖ୍ୟାକୁ ଆମେ ଭିନିକୁଲମରେ ପ୍ରକାଶ କରିବା, ଯୋଉଟା କି ନକୁଳ ଅଙ୍କ ବଦଳରେ ସୂତ୍ର ହେଲା ନକୁଳ ଅଙ୍କ ବଦଳରେ କଣ କରିବା ନା ଏ ଯୋଉ ନକୁଳ ଅଙ୍କ ଥିଲା ଯୋଉଟା କି 6, 7, 8, 9, ଏ ଯୋଉ ଚାରିଟା ନକୁଳ ଅଙ୍କ ରହିଛି, ନକୁଳ ଅଙ୍କ ବଦଳରେ ଆମେ ତାର ପରମ ମିତ୍ର ଲେଖିବା। ତାର ପରମ ମିତ୍ର ଲେଖାଯାଇ ସେଇ ଅଙ୍କ ଉପରେ, ତା ଉପରେ ରେଖାଙ୍କ ଦିଆଯିବ। ରେଖାଙ୍କ ଚିହ୍ନ ଦେଇ ରେଖାଙ୍କ ଚିହ୍ନ ଦେବା ଏବଂ ତା ପୂର୍ବ ଅଙ୍କରେ 1 ଯୋଗ କରିବା। ତ ଏଇଟା ହେଉଛି ତାର ସୂତ୍ର, ଯୋଉଟା କି ନକୁଳ ଅଙ୍କ ବଦଳରେ ଆମର ଯୋଉ ନକୁଳ ଅଙ୍କ, ଯଦି ସଂଖ୍ୟାଟିରେ ନକୁଳ ଅଙ୍କ 6, 7, 8, 9 ଭିତରୁ କୌଣସି ଅଙ୍କଟି ରହିଲା, ତ ସେଇ ନକୁଳ ଅଙ୍କ ବଦଳରେ କଣ କରିବା ନା ତାର ପରମିତ୍ର ଲେଖିବା। ତ ଏଇ 6, 7, 8, 9ର ଯାହା ବି ପରମିତ୍ର ହେଲା, ସେଇଟା ପରମିତ୍ର ଲେଖିବା ଏବଂ ସେଇ ପରମିତ୍ର ଉପରେ ରେଖାଙ୍କ ଚିହ୍ନ ଦେବା। ରେଖାଙ୍କ ଚିହ୍ନ ଦେଇକି ତାପରେ ତାର ଯୋଉ ପୂର୍ବ ଅଙ୍କଟା ଥିବ ବାମ ପଟ ଅଙ୍କରେ, ପୂର୍ବ ଅଙ୍କରେ 1 ଆମେ ଯୋଗ କରିବା। ଯଦି ବି ତା ପୂର୍ବ ଅଙ୍କରେ କୌଣସି ଅଙ୍କ ନାହିଁ, ପରମିତ୍ର ଦେଇ ସାରିଲା ପରେ, ରେଖାଙ୍କ ଦେଇ ସାରିଲା ପରେ, ତାହେଲେ ବି ଆମେ 1 ଯୋଗ କରିକି ଲେଖିପାରିବା। ତ ଏବେ ବର୍ତ୍ତମାନ ମୁଁ ଏଟାକୁ ଭଲ ଭାବରେ ମନେ ରଖ ଯେ ନକୁଳ ଅଙ୍କକୁ ବିନକୁଳ ଅଙ୍କରେ ପ୍ରକାଶ କରିବାକୁ ଗଲେ ଭିନୀକୁଲମ କୁହାଯାଏ ଏବଂ ଅଙ୍କ ଗୁଡ଼ିକ ଆମର ରହିଲା 0 ଠାରୁ 9 ପର୍ଯ୍ୟନ୍ତ 10ଟା। ନକୁଳ ଅଙ୍କ ହେଲା 6, 7, 8, 9 ଚାରିଟା, ଆଉ ବିନକୁଳ ଅଙ୍କ ହେଲା 0, 1, 2, 3, 4, 5, ଯୋଉଠି 6ଟା। ଆଉ ଏଗୁଡ଼ା ହେଲା ସବୁ ସଂଖ୍ୟାର ଯୋଉ ଅଙ୍କ ଗୁଡ଼ିକର ପରମିତ୍ର ଏବଂ ତାର ସୂତ୍ରଟି ହେଉଛି ନକୁଳ ଅଙ୍କ ବଦଳରେ ତାର ପରମିତ୍ର ଲେଖାଯାଇ ତା ଉପରେ ଆମେ ରେଖାଙ୍କ ଚିହ୍ନ ଦେବା ଏବଂ ତା ପୂର୍ବ ଅଙ୍କରେ 1 ଯୋଗ କରିବା। ଏବେ ବର୍ତ୍ତମାନ ଆମେ ଉଦାହରଣ ସ୍ୱରୂପକୁ ଯିବା। ତ ଉଦାହରଣ ପୂର୍ବ ଯିବାକୁ ଗଲେ ଏଗୁଡ଼ା ମୁଁ ଲେଖି ଦଉଛି, ତାପରେ ଆମେ ଉଦାହରଣକୁ ଯିବା। ଦେଖ, ବର୍ତ୍ତମାନ ସଂଖ୍ୟାଟି ମୁଁ ଲେଖୁଛି 66। ତ ସଂଖ୍ୟାଟି 66 ହେଲା। ଏବେ ବର୍ତ୍ତମାନ ଆକୁ ଭିନିକୁଲମରେ ପ୍ରକାଶ କରିବା। ତ 66 ହେଲା ସଂଖ୍ୟାଟି। ବର୍ତ୍ତମାନ 6ଟାକୁ ଆମେ ଲକ୍ଷ୍ୟ କରିବା ପ୍ରଥମେ ଯେ ଅଙ୍କ ଦିଟା ଅଙ୍କ ଭିତରୁ ନକୁଳ ଅଙ୍କ ଅଛି କି ବିନକୁଳ ଅଙ୍କ ଅଛି। କାହିଁକି ନା ଆମର ନକୁଳ ଅଙ୍କ ଥିଲେ ତାର ପରମିତ୍ର ଯାଇକି ରେଖାଙ୍କ ଚିହ୍ନ ଦିଆଯିବ, ଆଉ ବିନକୁଳ ଅଙ୍କ ଥିଲେ ସେମିତି ବିନକୁଳ ଅଙ୍କ ହେଇକି ରହିଯିବ। ତ ପ୍ରଥମେ ଆମେ ଦେଖିବା ଯେ 6 ଏପଟେ 6 ଯୋଉ ଅଛି 66, ତ ଦିଟା ଯାକ ନକୁଳ ଅଙ୍କ। ତ ନକୁଳ ଅଙ୍କ ହେତୁ ପ୍ରଥମେ ଏଇ 6ର କଣ କରିବା ନା ପରମିତ୍ର ନେବା। 6ର ପରମିତ୍ର ହଉଛି 4। ତ ସେ 4 ପରମିତ୍ର ନେଇ ସାରିଲା ପରେ ତାପରେ ଆମେ କଣ କରିବା ନା ରେଖାଙ୍କ ଚିହ୍ନଟି ଦବା, ହେଲା ତ? ତାପରେ ଦେଖିବା ତା ପୂର୍ବ ଅଙ୍କରେ କହିଥିଲି ଯେ ପୂର୍ବ ଅଙ୍କରେ ଆମେ 1 ଯୋଗ କରିବା। ତ ତା ପୂର୍ବ ଅଙ୍କରେ ଏଠି ଯେତେବେଳେ 1 ଯୋଗ କଲେ, ବର୍ତ୍ତମାନ 6ରେ 1 ମିଶିଗଲେ 7 ହେଇଗଲା। ତ 7ଟା ମଧ୍ୟ ଗୋଟେ ନକୁଳ ଅଙ୍କରେ ପରିଣତ ହେଇଗଲା। ତ 7 ଯେତେବେଳେ ନକୁଳ ଅଙ୍କ ହେଇଗଲା, ତ 7ର ଆମେ ପୁଣି କଣ କରିବା ନା ପରମିତ୍ର ବାହାର କରିବା। ତ ପରମିତ୍ର ହଉଛି 7ର 3। ପରମିତ୍ର କାଢିଲା ମାନେ ତା ଉପରେ ଆମକୁ ରେଖାଙ୍କ ଚିହ୍ନ ଦବାକୁ ପଡିବ। ତ ଏଠି ଆମେ ରେଖାଙ୍କ ଦବା। ତ ଏବେ ଦେଖିବା 66 ଯୋଉ 6 ଗଲା, ତ ତା ପୂର୍ବ ଅଙ୍କରେ କଣ ଅଛି ନା ପୂର୍ବ ଅଙ୍କ କିଛି ନାହିଁ, ତା ତ 0। ତା ପୂର୍ବ ଅଙ୍କରେ ଆମକୁ 1 ଯୋଗ କରିବାକୁ ପଡିବ। ତ ସେଠି 1 ଯୋଗ କଲେ ସେଠି 0, ଇଏ 1 ହେଇଗଲେ 1 ହେଇଯିବ। ତା ଅର୍ଥ 1, 3, 4, 4 ଉପରେ ରେଖାଙ୍କ ଏବଂ 3 ଉପରେ ବି ରେଖାଙ୍କ ରହିଲା। ତ ଏବେ ଥିଲା, ଏଇଟା ଥିଲା କଣ ନା 66କୁ ଆମେ କଣ କଲେ, ସଂଖ୍ୟାକୁ ଯୋଉଟା କି ଭିନିକୁଲମ କଲେ। ଏଇଟା ହେଲା କଣ ସଂଖ୍ୟାରୁ ଭିନିକୁଲମ। ଏଇଟା ଆମେ କଲେ ସଂଖ୍ୟାରୁ ଭିନିକୁଲମରେ ପ୍ରକାଶ କଲେ। ଏବେ ଯଦି ମୁଁ ଆଉ ଗୋଟେ ସଂଖ୍ୟା ନେବାକୁ ଚାହିଁବି, ମନେକର ନେଲି ମୁଁ ଏଠି 56 କି ନେଇଯିବା ଆମେ ଏଠି ବର୍ତ୍ତମାନ 57 ନେଲି ସଂଖ୍ୟାଟି। ତ 57 ନେଲା ପରେ କଣ ହଉଛି ନା ମୁଁ ଦେଖିଲି ଏଠି 7ଟା ହଉଛି ଯୋଉଟା କି ନକୁଳ ଅଙ୍କ। ତ 7ର ପରମିତ୍ର ହେଇଯିବ 3। ତ 3 ଉପରେ ଏଠି ଆମେ ନେଇଯିବା ରେଖାଙ୍କ ଚିହ୍ନ। ତ ତା ପୂର୍ବ ଅଙ୍କକୁ ଲକ୍ଷ୍ୟ କରିବା, ପୂର୍ବ ଅଙ୍କ ହଉଛି 5। ତ ତା ପୂର୍ବ ଅଙ୍କର ନିୟମ ସୂତ୍ର ଅନୁସାରେ ଅଛି ପୂର୍ବ ଅଙ୍କରେ 1 ଯୋଗ କରିବା। ତ ତା ପୂର୍ବ ଅଙ୍କରେ 1 ଯୋଗ କଲେ ଏଇଟା ହେଇଯାଉଛି 6। ତ 6 ହେଇଗଲା ଯେହେତୁ 6 ଗୋଟେ ନକୁଳ ଅଙ୍କ ହେଇଗଲା। ତ 6ରେ ଆମେ କଣ କରିବା, ପୁଣି 6ର ପରମିତ୍ର ନେବା। 6ର ପରମିତ୍ର ହେଲେ ଏଠି ହବ 4। ତ 4 ଉପରେ ଆମେ ଏଠି କଣ କରିବା ନା ରେଖାଙ୍କ ଚିହ୍ନଟି ଦେଇଦବା। ତ 4 ଉପରେ ରେଖାଙ୍କ ଚିହ୍ନ ଦେଇ ସାରିଲା ପରେ ତା ପୂର୍ବ ଅଙ୍କକୁ ପୁଣି ଆସିବା। ପୂର୍ବ ଅଙ୍କ ଏଠି କିଛି ନାହିଁ ମାନେ ପୂର୍ବ ପଟେ 1 ଯୋଗ କରିବା। ତ ଏଠି ଆମେ ଲେଖିବା ଏଠି 1, 1, 4, 3, ଯୋଉଟା 3 ଉପରେ ରେଖାଙ୍କ ଆଉ 4 ଉପରେ ମଧ୍ୟ ରେଖାଙ୍କ ରହିଲା। ତ ବର୍ତ୍ତମାନ ଆହୁରି ଗୋଟେ ସଂଖ୍ୟା ଆମେ ନେବା, ଯୋଉଟା ଇଏ ହଉଛି କଣ 79। ତ 79 ନେବା। ତ 79 ଭିତରେ ଲକ୍ଷ୍ୟ କରିବା ଏଠି ଯେ ଆମର ଏଠି ରେଖାଙ୍କ ଯୋଉଟା ନକୁଳ ଅଙ୍କ କି ବିନକୁଳ ଅଙ୍କ କଣ ଅଛି। ତ ଏଠି ବର୍ତ୍ତମାନ ଦେଖିଲା ବେଳକୁ 9, 7 ଦିଟା ଯାକ କଣ ଅଛି ନା ନକୁଳ ଅଙ୍କ ଅଛି। ତ ଏଠି ନକୁଳ ଅଙ୍କ ଅଛି ମାନେ 9ର ଏଠି କଣ ନବା ନା ରେଖାଙ୍କ ନବା। ତ ସରି, 9ର ଆମେ ପରମିତ୍ର ନବା। ତ 9ର ପରମିତ୍ର ହଉଛି କେତେ ନା 1। 9ର 1 ମିଶିଲେ 10 ହବ। ତ ଏଠି ବର୍ତ୍ତମାନ କଣ କରିବା ନା ଯାହା ନେଲେ ପରମିତ୍ର ତାପରେ ଗୋଟେ ରେଖାଙ୍କ ନବା। ତ 9ର 1ର ରେଖାଙ୍କ ନେଲି, ତା ପୂର୍ବ ଅଙ୍କଟା ହଉଛି କିଏ ନା 7। ତ 7 ହଉଛି ଗୋଟେ ନକୁଳ ଅଙ୍କ, କିନ୍ତୁ ପୂର୍ବ ପଟେ ଆମେ 1 ଯୋଗ କରିବା। ତ 1 ଯୋଗ କରିବା ପରେ ସେ ହେଇଗଲା 8। ତ 8 ହେଇଗଲା ପରେ 8ର ପରମିତ୍ର ହେଇଯିବ କେତେ ନା 2। ତ 2 ଉପରେ ଆମେ କଣ କରିବା? ରେଖାଙ୍କ ନେଇଯିବା। ତ ବର୍ତ୍ତମାନ ତା ପୂର୍ବ ପଟେ ଆମେ ପୁଣି 1 ଯୋଗ କରିବା, ଯେହେତୁ ଏଠି କିଛି ନାହିଁ, ତ 1 ଯୋଗ କଲେ ବି ଏଠି 1 ହବ। ତ ଏଇଟା ବର୍ତ୍ତମାନ ହେଇଗଲା ତାର ଭିନିକୁଲମ ରୂପରେ ପ୍ରକାଶ ହେଇଗଲା। ତ ବର୍ତ୍ତମାନ ଆମେ ଆଉଥରେ ଆଉ ଗୋଟେ ସଂଖ୍ୟା ନଉଛେ। ତ ଏଇଟାକୁ ବୁଝିବାକୁ ଚେଷ୍ଟା କର। ବୁଝିବାକୁ ଚେଷ୍ଟା କରିବା ପାଇଁ ମୁଁ ବାରମ୍ବାର ସଂଖ୍ୟା ଏଠି ଆମେ ନଉଛେ। ତ ଯଦି ସେ ସଂଖ୍ୟା ହେଲା ବର୍ତ୍ତମାନ 43, ତ 43କୁ ଲକ୍ଷ୍ୟ କରିବା। 43 ଲକ୍ଷ୍ୟ କଲା ବେଳକୁ କଣ ହବ ନା ଆମେ ଏଇ ଯୋଉ ସଂଖ୍ୟାଟାକୁ ଆମେ ଭିନିକୁଲମରେ ପ୍ରକାଶ କରିପାରିବା ନାହିଁ। କାହିଁକି ନା ଆମର ସୂତ୍ର ଅନୁସାରେ ଥିଲା ଯେ ନକୁଳ ଅଙ୍କର ପରମିତ୍ର ନିଆଯାଇ କଣ କରାଯାଏ ଯେ ତାର ରେଖାଙ୍କ ନବ, ରେଖାଙ୍କ ନେଲା ପରେ ଭିନିକୁଲମରେ ପ୍ରକାଶ ହବ। କିନ୍ତୁ ଏଠି ଦିଟା ଯାକ ହଉଛି ବିନକୁଳ ଅଙ୍କ। ତ ବିନକୁଳ ଅଙ୍କର ଏଠି କୌଣସି ପରମିତ୍ର ନେଇକି ଆମେ ଏଠି କରିପାରିବା ନାହିଁ। ତ ଏଠି ଆମର ନକୁଳ ଅଙ୍କକୁ ନକୁଳ ଅଙ୍କର ରେଖା ପରମିତ୍ର ନେଇକି ତାର ରେଖାଙ୍କ ନେଇକି ବିନକୁଲମରେ ପ୍ରକାଶ କରାଯାଇଥାଏ। ତ ସେଇଭଳି ଆମେ ବର୍ତ୍ତମାନ ଯଦି ଆଉ ଗୋଟେ ଅଙ୍କ ସଂଖ୍ୟା ନେବା, ଯୋଉଟା କି ତା ଦେହରେ ଗୋଟେ ନକୁଳ ଅଙ୍କ ଥିବ ଆଉ ଗୋଟେ ବିନକୁଳ ଅଙ୍କ ଥିବ, ତାହେଲେ ସେମିତି ହେଲେ ମନେକର ମୁଁ ଏଠି ନଉଛି 73। 73 ଗୋଟେ ସଂଖ୍ୟା ନଉଛି। ତ ଏଠି 3ଟା ହଉଛି କଣ ନା ବିନକୁଳ ଅଙ୍କ, ତେଣୁକରି 3ଟାକୁ ସେମିତି ମୁଁ 3 ଭାବରେ ରଖିବି। ତ 7ଟା ହଉଛି ନକୁଳ ଅଙ୍କ, ତ 7ର ମୁଁ ଏ ଜାଗାରେ କଣ କରିବି ନା ପରମିତ୍ର ନେବି। ତ 7ର ପରମିତ୍ର ହବ କେତେ ନା 3। ତ ଏଠି 3 ଉପରେ ରେଖାଙ୍କ ଦେବି। ତା ପୂର୍ବ ଅଙ୍କ ହଉଛି କଣ? ପୂର୍ବ ପଟେ ଆମେ 1 ଯୋଗ କରିବା। ତ ଏଠି କିଛି ନାହିଁ ମାନେ 1 ଯୋଗ କଲେ ଏଠି ହବ 1। ତ 1 3 3 ଉପରେ, ଏଇ 3 ଉପରେ ରହିବ ରେଖାଙ୍କ ଚିହ୍ନ, କାହିଁକି ନା ଆମେ ଏଠି 7ର ପରମିତ୍ର କାଢିଥିଲେ। ଏବେ ଆମେ ଦେଖିଲେ କଣ ନା ଆମର ଯୋଉ ରହିଛି ସଂଖ୍ୟାକୁ ଆମେ ସବୁ ଭିନ୍ନକୁଲମରେ ପ୍ରକାଶ କଲେ। ବର୍ତ୍ତମାନ ଆମେ ଦେଖିବା ତ ଭିନିକୁଲମରେ ଯୋଉଗୁଡା ଥିବ ତାକୁ ଆମେ କିଭଳି ଭାବରେ ସଂଖ୍ୟାରେ ପ୍ରକାଶ କରିବା। ତ ଏବେ ଦେଖ, ତ ଭିନିକୁଲମରେ ଯୋଉଗୁଡା ଥିବ ତାକୁ ଆମେ ସଂଖ୍ୟାରେ ପ୍ରକାଶ କରିବାକୁ ହେଲେ ତାର ବି ଏକ ସୂତ୍ର ମନେ ରଖିବାକୁ ପଡିବ। ସୂତ୍ର କଣ ନା ରେଖାଙ୍କ ଥିବା ଅଙ୍କ ଗୁଡ଼ିକର ପରମିତ୍ର ଲେଖାଯାଇ ତା ପୂର୍ବ ଅଙ୍କରୁ 1 ବିୟୋଗ କରାଯିବ। ତ ଏଇଠି ଟିକେ ନାକୁ ଲକ୍ଷ୍ୟ ରଖ, ଯୋଉଟା କି ଆମେ ଥିଲା ସଂଖ୍ୟାକୁ ଯେତେବେଳେ ଭିନିକୁଲମ କରୁଥିଲେ ଆମେ କଣ କରୁଥିଲେ ନା ନକୁଳ ଅଙ୍କର ପରମିତ୍ର ନିଆଯାଉଥିଲା। ତ ପରମିତ୍ର ନେଲା ପରେ ତ ଆମେ କଣ କରୁଥିଲେ ନା ତା ପୂର୍ବ ଅଙ୍କ ରେଖାଙ୍କ ଦେଇକି ତା ପୂର୍ବ ଅଙ୍କରେ 1 ଯୋଗ କରୁଥିଲେ। କିନ୍ତୁ ଏବେ ତାର ଓଲଟାଟା ହବ, ଯୋଉ ରେଖାଙ୍କ ଚିହ୍ନ ଥିବ ଯୋଉ ଅଙ୍କ ଗୁଡ଼ିକରେ, ତ ରେଖାଙ୍କ ଚିହ୍ନକୁ ଆମେ କଣ କରିବା ନା ତାର ପରମିତ୍ର ନବା। ତ ରେଖାଙ୍କ ଚିହ୍ନଟି ହଟିବ ଏବଂ ତା ପୂର୍ବ ଅଙ୍କରୁ ଆମେ 1 ବିୟୋଗ କରିବା। ତ ଏବେ ଦେଖ, ବର୍ତ୍ତମାନ ମୁଁ ଏଠି ଲେଖୁଛି 143। 143ରେ ବର୍ତ୍ତମାନ 3 ଉପରେ ରେଖାଙ୍କ ଅଛି। ତ 3 ଉପରେ ରେଖାଙ୍କ ଅଛି ମାନେ ଏଇଟା ଗୋଟେ ଭିନିକୁଲମ ସଂଖ୍ୟା। ତ ଏଠି ଭିନିକୁଲମ ସଂଖ୍ୟାକୁ ଆମେ କଣ କରିବା ଏଠି? ତ ବର୍ତ୍ତମାନ ଆକୁ ସଂଖ୍ୟାରେ ପ୍ରକାଶ କରିବା। ତ 3 ଉପରେ ଯୋଉ ରେଖାଙ୍କ ରହିଛି, ବର୍ତ୍ତମାନ 3ର ଯୋଉ ଯାହା ଉପରେ, ଯେଉଁ ଅଙ୍କ ଉପରେ ରେଖାଙ୍କ ଥିବ, ତ ତାର ଆମେ ପରମିତ୍ର ନେଇଯିବା। 3ର ପରମିତ୍ର ହେଇଯିବ କେତେ ନା 7। ତ 7 ହେଲା ପରେ ତାପରେ କଣ ହବ ନା ତା ପୂର୍ବ ଅଙ୍କରୁ ଆମେ 1 ବିୟୋଗ କରିବା। ତା ପୂର୍ବ ଅଙ୍କରୁ 1 ବିୟୋଗ କରିବା ମାନେ 4 ଅଛି, ତ 4ରୁ 1 ବିୟୋଗ କଲେ ସେଟା ହେଇଯିବ କେତେ ନା 3। ତ ତା ପୂର୍ବ ଅଙ୍କଟା ଅଛି, ଆଉ ଏପଟେ ବର୍ତ୍ତମାନ ତା ପୂର୍ବ ଅଙ୍କରୁ ବିୟୋଗ କରାଯିବ ନାହିଁ, ଯେହେତୁ ଏଇ ଗୋଟେ 3 ଉପରେ ରେଖାଙ୍କ ଥିଲା। ତ ଆର ପରମିତ୍ର ନେଲେ, ତ ତା ପୂର୍ବ ଅଙ୍କରେ କୌଣସି ରେଖାଙ୍କ ନାହିଁ, ତ ତା ପୂର୍ବ ଅଙ୍କରୁ ଆମେ 1 ବିୟୋଗ କରିକି ଲେଖିଲେ। କିନ୍ତୁ ଯଦି ଏଠି ରେଖାଙ୍କ ଥାନ୍ତା, ତାହେଲେ ତା ପୂର୍ବ ଅଙ୍କରୁ ଆମେ 1 ବିୟୋଗ କରିଥାନ୍ତେ। ଯେହେତୁ ଏଠି ରେଖାଙ୍କ ନାହିଁ, ତ ଇଏ ବର୍ତ୍ତମାନ 1 ସେମିତି 1 ରହିବ। ତ 143କୁ ଯେତେବେଳେ ଭିନିକୁଲମକୁ ସଂଖ୍ୟାରେ ପ୍ରକାଶ କଲେ, ତ ସେଇଟା ହେଇଯିବ 137। ତ ଆଉ ଗୋଟେ ସଂଖ୍ୟା ନଉଛି ମୁଁ, ମନେକର ଏଠି ଅଛି 46। 46 ଭିତରେ 6 ଉପରେ ଆମର ରହିଛି ରେଖାଙ୍କ। ତ ଏବେ ଦେଖିବା, ତ 6ର କଣ ହବ ନା 6 ଉପରେ ରେଖାଙ୍କ ଅଛି ମାନେ 6ର ଆମେ ପରମିତ୍ର ନବା। ତ 6ର ପରମିତ୍ର ହଉଛି 4। ତ ତା ପୂର୍ବ ଅଙ୍କ ହଉଛି 4, ତ ଆମେ କହିଥିଲେ ତା ପୂର୍ବ ଅଙ୍କରୁ 1 ବିୟୋଗ କରିବ। ତ ଏଠି 4ରୁ 1 ବିୟୋଗ କଲେ ହେଇଯିବ ଏଇଟା 3। ତ 46କୁ ଯେତେବେଳେ ଭିନିକୁଲମକୁ ଆମେ ଯେତେବେଳେ ସଂଖ୍ୟାରେ ପ୍ରକାଶ କଲେ, ତ ବର୍ତ୍ତମାନ ଏଇଟା ହେଇଗଲା 34। ଆମେ ବର୍ତ୍ତମାନ ଏଇଟା କଣ କଲେ ନା ଭିନିକୁଲମ ସଂଖ୍ୟାରେ ପ୍ରକାଶ କଲେ, ଭିନିକୁଲମରୁ ସଂଖ୍ୟା। ତ ଭିନିକୁଲମର ସଂଖ୍ୟା ଯେତେବେଳେ ଆମେ ପ୍ରକାଶ କରୁଛେ, ତ ଆମକୁ ପ୍ରଥମେ ନକୁଳ ଅଙ୍କ ଆଉ ବିନକୁଳ ଅଙ୍କ ଉପରେ ନଜର ଦେବାକୁ ପଡିବ, ଆଉ ତାପରେ ପରମିତ୍ରଟାକୁ ମଧ୍ୟ ଲକ୍ଷ୍ୟ ରଖିବାକୁ ପଡିବ। ଏଇ ଦିଟା ଜିନିଷକୁ ଲକ୍ଷ୍ୟ କଲେ ଆମେ ସଂଖ୍ୟାକୁ ଭିନିକୁଲମ କରିପାରିବା ଏବଂ ଭିନିକୁଲମରୁ ମଧ୍ୟ ସଂଖ୍ୟାରେ ପ୍ରକାଶ କରିପାରିବା। ଯଦି ମୁଁ ଆହୁରି ସଂଖ୍ୟା ଗୋଟେ ଉଦାହରଣ ନଉଛି, ମନେକର ଦେଖ 234 ଅଛି, ଏଠି ବର୍ତ୍ତମାନ 3 ଉପରେ ରେଖାଙ୍କ ଅଛି ଆଉ 4 ଉପରେ ମଧ୍ୟ ରେଖାଙ୍କ ରହିଛି। ତ ଏବେ ଦେଖ କଣ ହବ ନା 4ର ଆମେ କଣ କରିବା ନା ପରମିତ୍ର ନବା। 4ର ପରମିତ୍ର ହେଲେ କେତେ ହେଇଯିବ ନା 6 ହେଇଯିବ, 6 ହେଇଗଲା। ବର୍ତ୍ତମାନ ଏଠି ଦେଖିବା ଆର ପୂର୍ବ ଅଙ୍କଟି କିଏ ଅଛି, ତ ପୂର୍ବ ଅଙ୍କ ହଉଛି 3, ତ 3ର ରେଖାଙ୍କ ଅଛି, ତ ତାର ରେଖାଙ୍କ ନେଇ ସାରିବା, ରେଖାଙ୍କକୁ ତାର ପରମିତ୍ର ନବା। ତ 3ର ପରମିତ୍ର ହେଇଯିବ କେତେ ନା 7। ତ ତା 7 ନେଲା ପରେ ତା ଦେହରୁ କଣ କରିବା ନା 1 ବିୟୋଗ କରିବା, ଯୋଉଟା କି ହେଇଯିବ କେତେ 6 ହେଇଯିବ। ତ ତାପରେ ତା ପୂର୍ବ ଅଙ୍କରୁ ମଧ୍ୟ, ଯେହେତୁ ଏଠି ଦେଖ ରେଖାଙ୍କ ଚିହ୍ନ ଥିଲା, ତେଣୁକରି ତା ପୂର୍ବ ଅଙ୍କରୁ ମଧ୍ୟ 1 ବିୟୋଗ ହବ, ଯୋଉଟା କି ହବ 1। ତା ତ 234 ଯୋଉଟା ହେଲା, ଯୋଉଟା ଭିନିକୁଲମରେ ଥିଲା, ତ ସେଇଟାକୁ ଆମେ କଣ କଲେ 166ରେ ସଂଖ୍ୟାରେ ପ୍ରକାଶ କଲେ। ତ ତାପରେ ଆଉ ଗୋଟେ ଦେଖ 500, ବର୍ତ୍ତମାନ 234 ହେଲା 166 ହେଇଗଲା। ତ ବର୍ତ୍ତମାନ ଆଉ ଗୋଟେ ମୁଁ ଉଦାହରଣ ନଉଛି 524। ତ 524ରେ ବର୍ତ୍ତମାନ ଏଠି ସବୁ ଅଛି, ରେଖାଙ୍କ ଚିହ୍ନ ସବୁଥିରେ ରହିଯାଇଛି ଆମର। ତ ଏଠି ବର୍ତ୍ତମାନ କଣ କରିବା ଦେଖ, 4ର ପରମିତ୍ର କାଢିବା। 4ର ପରମିତ୍ର ହଉଛି 6। ତ ତା ପୂର୍ବ ଅଙ୍କଟା ଦେଖିବା ଯେ 2, 2ର ବି ରେଖାଙ୍କ ଚିହ୍ନ ରହିଛି, ତ 2ର ପରମିତ୍ର କାଢିବା, ଯୋଉଟା ହବ 2ର ପରମିତ୍ର ହଉଛି କେତେ ନା 8। ତ 8ରୁ 1 ବିୟୋଗ କରିବା, 8ରୁ 1 ବିୟୋଗ କଲେ ହେଇଯିବ ଏଇଟା କେତେ ନା 7। ବୁଝିପାରିଲ ତ? ତ ପୁଣି ତା ପୂର୍ବ ଅଙ୍କ ଦେଖ, ପୂର୍ବ ଅଙ୍କରେ ମଧ୍ୟ ରେଖାଙ୍କ ଚିହ୍ନ ରହିଛି, ତ 5, 5ର ପରମିତ୍ର ହଉଛି କେତେ? 5ର ପରମିତ୍ର ହଉଛି 5। 5ରୁ ଆମେ କଣ କରିବା ନା 1 ବିୟୋଗ କରିବା, ଯେହେତୁ ଏପଟୁ ପୂର୍ବ ଅଙ୍କ ଅଛି, 1 ବିୟୋଗ କଲେ କେତେ ହେଇଯିବ ନା 4 ହେଇଯିବ। ତ ଆମେ ଆଉ ଗୋଟେ ଜିନିଷ ମଧ୍ୟ ଦେଖିପାରିବା ଯେ ଆକ୍ଚୁଆଲି ଏଇଟା ଠିକ ଅଛି ନା ଭୁଲ ଅଛି। ଯଦି ମୁଁ ଏଇ 166କୁ ଭିନିକୁଲମରେ ପ୍ରକାଶ କରିବି, ଯଦି ଏଇ ସଂଖ୍ୟା ବାହାରିଲା ତାହେଲେ ଆମେ ଜାଣିବା ଯେ ଏଇଟା ଆକ୍ଚୁଆଲି ଠିକ ଅଛି ବୋଲିକା। ତ ଯଦି ମୁଁ ଏଇ 66କୁ ଭିନିକୁଲମରେ ପ୍ରକାଶ କରିବି, ଆମର ଏଇଟା କଣ ହଉଛି 6 ଅଛି। କହିଥିଲା ଯେ ନକୁଳ ଅଙ୍କର ପରମିତ୍ର ନବା, ତାପରେ ତା ରେଖାଙ୍କ ଚିହ୍ନ ଦବା। ତ 6ର ପରମିତ୍ର ହଉଛି 4। ତ 4 ଉପରେ କଣ ଦିଆହବ? ରେଖାଙ୍କ ଚିହ୍ନ ଦିଆହବ। ତ ବର୍ତ୍ତମାନ ତା ପୂର୍ବ ଅଙ୍କରେ କଣ ହବ ନା 1 ଯୋଗ ହବ। ତା ପୂର୍ବ ଅଙ୍କରେ 1 ଯୋଗ କଲେ କେତେ ହେଇଗଲା? 7। ତ 7ର ଯଦି ଆମେ ରେଖାଙ୍କ ଚିହ୍ନ ଦବା ତାହେଲେ ସେଇଟା କେତେ ହେଇଯିବ? 7 ଉପରେ ରେଖାଙ୍କ ଚିହ୍ନ ଦେଇଦେଲେ ଏଇଟା ହେଇଯିବ କେତେ? 3। ମାନେ 7ର ପରମ ମିତ୍ର ହେଲା 3, 3 ଉପରେ ରେଖାଙ୍କ ଦେଲେ ହେଇଗଲା। ତ ବର୍ତ୍ତମାନ ତା ପୂର୍ବ ଅଙ୍କରେ ଆମେ କଣ କରିବା ନା 1 ଯୋଗ କରିବା। 1 ଥିଲା, 1ରେ 1 ଯୋଗ କରିଦେଲେ କେତେ ହେଇଗଲା? 2। ତ ବର୍ତ୍ତମାନ ଇଏ ଆ ସହିତ ମିଶିଗଲା। ତା ତ ଆମେ ସଂଖ୍ୟାକୁ ଯଦି ଦେଖ ଭିନିକୁଲମକୁ ସଂଖ୍ୟା କଲେ, ସେଇ ସଂଖ୍ୟାକୁ ଯେତେବେଳେ ଭିନିକୁଲମ କଲେ ସେଇ ସଂଖ୍ୟା ବି ବାହାରିଲା।